ଗାଁ ସ୍କୁଲରୁ ଖେଳିବା ଆରମ୍ଭ କରି ବର୍ତ୍ତମାନ ଜାତୀୟ ସ୍ତରରେ ଖେଳିବା ପାଇଁ ମନୋନୀତ ହୋଇ ଅଞ୍ଚଳ ପାଇଁ ଗୌରବ ଆଣିଛନ୍ତି ଭଞ୍ଜଗାଁ ବ୍ଲକ ମୁଜାଗଡ଼ ଗ୍ରାମର ଇତି ସାହୁ। ଅନୁଗୁଳଠାରେ ଅନୁଷ୍ଠିତ ହୋଇଥିବା ଓଡ଼ିଶା ରାଜ୍ୟ ବିଦ୍ୟାଳୟ ଖୋଖୋ ପ୍ରତିଯୋଗିତାରେ ମୁଜାଗଡ଼ ଉଚ୍ଚ ବିଦ୍ୟାଳୟର ଇତି ଜାତୀୟ ସ୍ତରରେ ଖେଳିବା ପାଇଁ ମନୋନୀତ ହୋଇଛନ୍ତି। ପ୍ରଥମେ ବ୍ଲକ, ପରେ ଜୋନାଲ ଏବଂ ଜିଲ୍ଲା ସ୍ତରରେ ମୁଜାଗଡ଼ର 9 ଜଣିଆ ଜୁନିୟର ଖୋଖୋ ଟିମ୍ ଚାମ୍ପିୟନ ହୋଇଥିଲା। ପରେ ଗତ ଅକ୍ଟୋବର 11 ତାରିଖ ଦିନ ଜିଲ୍ଲା କୋଚ୍ ଚିନ୍ମୟ ସାହୁଙ୍କ ନେତୃତ୍ୱରେ ଜିଲ୍ଲାରୁ 16 ଜଣିଆ ଟିମ୍ ଅନୁଗୁଳଠାରେ ଅନୁଷ୍ଠିତ ହୋଇଥିବା ରାଜ୍ୟସ୍ତରୀୟ ଓଡ଼ିଶା ରାଜ୍ୟ ଖୋଖୋ ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିଲେ। ତନ୍ମଧ୍ୟରୁ ମୁଜାଗଡ଼ ଉଚ୍ଚ ବିଦ୍ୟାଳୟର ଅଷ୍ଟମ ଶ୍ରେଣୀର ପାଠ ପଢ଼ୁଥିବା ଛାତ୍ରୀ ଇତି ଓଡ଼ିଶାର ଖୋଖୋ ଟିମ୍ ପକ୍ଷରୁ ଜାତୀୟ ସ୍ତରରେ ହେବାକୁ ଥିବା ଖୋଖୋ ପ୍ରତିଯୋଗିତା ଖେଳିବାକୁ ମନୋନୀତ ହୋଇଛନ୍ତି। ଏହା ଶୁଣିବା ପରେ ମୁଜାଗଡ଼ ଉଚ୍ଚ ବିଦ୍ୟାଳୟରେ ଖୁସିର ଲହଡ଼ି ଖେଳିଯାଇଛି। ଆଜି ସନ୍ଧ୍ୟାରେ ଇତି ମୁଜାଗଡ଼ ପହଞ୍ଚିବା ପରେ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ବୈଜୟନ୍ତୀମାଳା ପ୍ରିୟଦର୍ଶିନୀ ଇତି ଏବଂ ତାର କୋଚ୍ ଚିନ୍ମୟଙ୍କୁ ଉପଢୌକନ ଓ ଫୁଲତୋଡ଼ା ଦେଇ ସମ୍ବର୍ଦ୍ଧନା କରିଥିଲେ।